ଯାଜପୁର ଜିଲ୍ଲାର ଗଣପର୍ବ କାଳୀପୂଜା ଓ ଲକ୍ଷ୍ମୀନାରାୟଣ ପୂଜା ନିମନ୍ତେ ଯାଜପୁର ସହରରେ ପୋଲିସର ଫ୍ଲାଗମାର୍ଚ୍ଚ। ଫ୍ଲାଗମାର୍ଚ୍ଚରେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଓ ଆରକ୍ଷୀ ଅଧୀକ୍ଷକ ୟଶ ପ୍ରତାପ ଶ୍ରୀମାଲ ସାମିଲ ହୋଇ ଶାନ୍ତି ଶୃଙ୍ଖଳା ଭାବେ ପୂଜା ପାଳନ କରିବାକୁ ସହରବାସୀଙ୍କୁ ନିବେଦନ କରିଥିଲେ। କାଳୀ ପୂଜାକୁ ଶାନ୍ତି ଶୃଙ୍ଖଳା ଭାବେ ପରିଚାଳନା ପାଇଁ ଏସ୍ପିଙ୍କ ନେତୃତ୍ୱରେ 126 ଅଫିସରଙ୍କ ସମେତ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ଭାବେ ପୂଜା ପାଳନ କରିବାକୁ ସହରବାସୀଙ୍କୁ କଲେ ନିବେଦନ। ଏହି ଫ୍ଲାଗମାର୍ଚ୍ଚ ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନରୁ ବାହାରି ପୁରା ସହର ପରିକ୍ରମା କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କ'ଣ ଲକ୍ଷ୍ୟ ରଖାଇ କରେ କରାଯାଉଛି?
ଆମର ଆସନ୍ତାକାଲି ଯେଉଁ କାଳୀପୂଜା ଯାଜପୁର ଗଣପର୍ବ ଅଛି, ତାକୁ ମଦ୍ଦେନଜର ରଖିକି ବ୍ୟାପକ ପୁଲିସ ଫୋର୍ସ ମୁତମଇନ କରାଯାଇଛି। ତାକୁ ଦେଖିକି ଏଇ ଆମେ ଗୋଟେ ଦିନ ଆଗରୁ ଏକ ଫ୍ଲାଗ ମାର୍ଚ୍ଚ କରୁଛୁ as a confidence building measure, କାରଣ ଯାଜପୁରବାସୀ ସହିତ ଆମର ତିନିଟା ପ୍ରିପାରେଟରୀ ମିଟିଂ ଅଲରେଡ଼ି ସରିଯାଇଛି। ସମସ୍ତେ ମିଳିମିଶିକି ରୁଲ୍ସ ଡିଜାଇନ୍ କରିଛନ୍ତି। ତ କେମିତି ଆମେ ଆଇନ ଶୃଙ୍ଖଳା ଭିତରେ ଆମେ ସମସ୍ତେ ମାନେ ଏନ୍ଜୟ କରିବୁ, କାରଣ ଏ ଯେଉଁ 10 ଦିନ ଥାଏ, ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ପୁରା ଅପେକ୍ଷା କରୁଛୁ ଏ 10 ଦିନ ପାଇଁ। ଲୋକମାନେ ବି ବହୁତ ଆମକୁ ସାହାଯ୍ୟ କରୁଛନ୍ତି। ଗତ ବର୍ଷ ବି ଆମେ ଥିଲୁ ଏଠାରେ और ଆମର ଏ ବର୍ଷ ଆମେ ଟିକେ और ସଜାଗ ରହିକି ଆମେ ସିସିଟିଭିର ଆରେଞ୍ଜମେଣ୍ଟ ଟିକେ ମଧ୍ୟ କରୁଛୁ। ମେଜର ଏରିଆଜରେ, ମେଜର ଛକରେ ଆମେ ହାଇ କ୍ୱାଲିଟିର ଆମେ ସିସିଟିଭି ଲଗାଉଛୁ। ତାର କଣ୍ଟ୍ରୋଲ ରୁମ୍ ଥାନା ଭିତରେ ଆମେ ଲଗାଉଛୁ। ଏ ବର୍ଷ ଭସାଣି ପାଇଁ ଆମର ଡ୍ରୋନ୍ କ୍ୟାମେରା ବି ମୁତମଇନ କରାଯାଇଛି। ଆମର ମେଢ଼ ମାନେ ସମସ୍ତ ଯେଉଁ ବି ମେଢ଼ ରହିଲେ, ସମସ୍ତ ମାନେ ସିସିଟିଭିର ବି ଆରେଞ୍ଜମେଣ୍ଟ କରିଛୁ, ଯାହାର ଫିଡ୍ ଆମ ଥାନାରେ ପହଞ୍ଚିବ। ଆମର ଲାଷ୍ଟ 2 ୱିକ୍ରେ ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍ ବି ଚାଲିଛି। ପାଖାପାଖି ଆମେ 25ଟା ଆମେ ଇଲିଗାଲ ବାଣ ଉପରେ ଆମର କେସ୍ ହେଇଛି, ରେଜିଷ୍ଟର ହେଇଛି। ପାଖାପାଖି 10 ଲକ୍ଷ ମୂଲ୍ୟର ଆମେ ବାଣ ସିଜ୍ କରୁଛୁ। 55ଟା ଆମର ଏକ୍ସାଇଜ୍ର କେସ୍ ହେଇଛି। 350 ଲିଟର ପାଖାପାଖି ଆମେ ଇଲିଗାଲ ମଦ ସିଜ୍ କରୁଛୁ। और ଆମେ ଏନଫୋର୍ସମେଣ୍ଟ ଡ୍ରାଇଭ୍ ବି ଚାଲିବେ। जो ବି ଟାଇପ୍ର ଆଣ୍ଟି ସୋସିଆଲ ରହିବେ, जो ମିସଚିଫ୍ କରିବେ, जो ଆଇନ ଶୃଙ୍ଖଳାକୁ ଟିକେ ଭାଙ୍ଗିବା ଚେଷ୍ଟା କରିବେ, ତାଙ୍କ ଉପରେ ଆମର ନଜର ଅଛି। ତାଙ୍କୁ ଆମେ ଉଠାଇକି ଲିଗାଲ ଆକ୍ସନ୍ ଆମେ ନେବୁ।
କାଳୀପୂଜା ପାଇଁ
ଆମର ପୁରା ଜିଲ୍ଲାରେ 29 ପ୍ଲାଟୁନ୍ ଆମର ପୁଲିସ ଫୋର୍ସ ମୁତମଇନ ହେଇଛି। ଦୁଇଟା ଆଡିସନାଲ ଏସ୍ପି ରାଙ୍କ ଅଫିସର ରହିଲେ, ନଅଟା ଆମର ଡିଏସ୍ପି ରାଙ୍କ ଅଫିସର ରହିଲେ, ପାଖାପାଖି 20ଟା ଇନ୍ସପେକ୍ଟର ରାଙ୍କ ଆମର ଅଫିସର ମାନେ ବି ଆମେ ମୋବିଲାଇଜ୍ କରୁଛୁ।
Thank you.
ବର୍ଷକର ସମୟ ବ୍ୟବଧାନ ପରେ ମାଆଙ୍କର ଆଗମନ ହେଉଛି। ଏହାକୁ ବହୁତ ଦିନ ଧରିକି, ଯେମିତି ବର୍ଷକରେ ଥରେ ମା, ଯାଜପୁର ଟାଉନବାସୀ ତାକୁ ଚାହିଁ ବସିଥିଲେ। ତାଙ୍କର ଆଶା ଆକାଂକ୍ଷା ଯାହାକି ଭଲ ଶାନ୍ତି ଶୃଙ୍ଖଳାରେ ଭଲ ଭାବରେ ସେମାନେ ଯେମିତି ଏନ୍ଜୟ କରିବେ, ତା ପାଇଁ ଆମେ ପ୍ରସ୍ତୁତି ବୈଠକ କରିଥିଲୁ। ପୂଜା ମଣ୍ଡପ ପ୍ରେସିଡେଣ୍ଟ, ସେକ୍ରେଟାରୀ ସାଙ୍ଗେ କଥାବାର୍ତ୍ତା ହେଇଥିଲୁ। ଆଜିର flag march just to give them that confidence କି ସମସ୍ତେ ଆମେ ସଜାଗ ଅଛୁ, ସିସିଟିଭି ସର୍ଭେଲାନ୍ସ ଅଛି, ସଫିସିଏଣ୍ଟ ପୋଲିସ ମୁତୟନ ହେବେ, ଅଫିସର୍ସ ମାନେ ଅଛନ୍ତି। ଏସ୍ପିଙ୍କ ସହିତ ଆମେ ଆଜି ଫ୍ଲାଗ ମାର୍ଚ୍ଚ କରୁଛୁ ଲୋକଙ୍କ ଭିତରେ ଗୋଟେ କନଫିଡେନ୍ସ ଆଣିବା ପାଇଁ। ବାଇଚାନ୍ସ କିଛି ଆଣ୍ଟି ସୋସିଆଲ ମାନେ ଯଦି କିଛି କରିବାକୁ ଚେଷ୍ଟା କରୁଛନ୍ତି, ଗୋଟେ ସାଇକୋଲୋଜିକାଲି ତାଙ୍କ ଉପରେ ରହିବ। This a preventive action. ଆମେ ଭାବୁଛୁ ଆମେ ଠିକ୍ ଠାକ୍ ଭାବରେ କରିବୁ। ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ପୁରା ଭରପୁର ଏନ୍ଜୟ କରନ୍ତୁ, ଲିମିଟ୍ସ ଭିତରେ ଏନ୍ଜୟ କରନ୍ତୁ। ବର୍ଷକର ଥରେ ଥରେ ଏ ସୁଯୋଗ। ସମସ୍ତେ ମାଆଙ୍କ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଟାଉନବାସୀ ଏଭଳିଆ ସେମିତି ହସ ଖୁସିରେ ସମୟ କାଟନ୍ତୁ। 7-8 ଦିନ ପୁରା ଏନ୍ଜୟ କରନ୍ତୁ ଆଉ ନିଜ ଲିମିଟ୍ସ ଭିତରେ କରନ୍ତୁ, ଯେମିତି କୌଣସି ଆଣ୍ଟି ସୋସିଆଲକୁ ପ୍ରୋତ୍ସାହନ ଦିଅନ୍ତୁ।